ମୁଁ ଆସିଛି।
ତମେ କୋଉଠି ବାପା? ତମେ କୋଉଠି? ମୁଁ ତମକୁ ଦେଖିପାରୁନି। ତମେ କୋଉଠି?
ମୁଁ ଜେଲରେ ଥାଇ ଜେଲର ସାହେବଙ୍କଠୁ ଶୁଣିଥିଲି ମୋ କାହ୍ନା ଭଲ ହେଇଯାଇଛି। ହେଲେ ମୋ କାହ୍ନା
କାହ୍ନା ଭଲ ହେଇଯାଇଛି, ହେଲେ ସବୁଦିନ ପାଇଁ ସେ ଅନ୍ଧ ହେଇଯାଇଛି।
ନାଇଁ ମାଳତୀ, ତୁ ଭୁଲ କହୁଛୁ। ମୋ କାହ୍ନା କେବେ ଅନ୍ଧ ହେଇପାରେ ନା। ଏ ଭଗବାନ, ମୁଁ ତମ ପାଖରେ କି ଅପରାଧ କରିଥିଲି? କାହିଁକି ମତେ ବିନା ଦୋଷରେ ଆଉ ଶେଷରେ ମୋ ପୁଅର ଆଖି ଦିଟା ଛଡ଼ାଇ ନେଲ?
ଏଇ, ତମେ ଜାଣିଛ, ସେଦିନ ଠିକ ସମୟରେ ସେ ଭାଇ ଜଣକ ଡାକ୍ତରକୁ ଟଙ୍କା ଦେଇନଥିଲେ ତମେ ଆଜି ତମ କାହ୍ନାକୁ ଦେଖିବାକୁ ପାଇନଥାନ୍ତ।
କିଏ ସେ ଭାଇ?
ସିଏ କିଏ ମୁଁ ତାକୁ ଚିହ୍ନିନି କି ଜାଣିନି।
ସିଏ ଯିଏ ହେଉଥାନ୍ତୁ ନା କାହିଁକି, ମୋ କାହ୍ନାକୁ ସେ ଭଲ କରିଛନ୍ତି ମାନେ ସେ ମୋ ପାଇଁ ସ୍ୱର୍ଗର ଦେବତା।
ତମେ ମତେ କହିଲ, ତମେ କେମିତି ଜେଲରୁ ଖଲାସ ହେଲ?
ମାଳତୀ, ସେଦିନ ମତେ ଯୋଉ ପୋଲିସ ବାବୁ ଆମ ଘରୁ ବାନ୍ଧି ନେଇଥିଲେ, ସେଇ ପୋଲିସ ବାବୁ ମତେ ଜେଲରୁ ଖଲାସ କରିଦେଲେ। ଆଚ୍ଛା ମାଳତୀ, ମୋ କାହ୍ନା ଭଲ ହବା ପାଇଁ ଡାକ୍ତର ବାବୁ କଣ କହିଲେ?
ଡାକ୍ତର କହୁଛନ୍ତି କାହ୍ନାର ଆଖିକି ଅପରେସନ କଲେ ସେ ଭଲ ହେଇଯିବ।
ଅପରେସନ?
ହଁ, ଆଉ ଅପରେସନ ପାଇଁ ଅନେକ ଗୁଡ଼ିଏ ଟଙ୍କା ଦରକାର। ଆଉ ଡାକ୍ତର ବାବୁ କହୁଥିଲେ କାହ୍ନାର ବ୍ରେନରେ ଯଦି କେବେ ଆଘାତ ହୁଏ, ତାହେଲେ ସେ ପୁଣି ଥରେ ତା ଦୃଷ୍ଟି ଶକ୍ତି ଫେରି ପାଇବ।
ଆରେ, ତମେ ମାନେ ଏଠି କଣ କରୁଛ? ଭାଉଜ, ନମସ୍କାର।
ଇଏ କିଏ?
ଯିଏ ଟଙ୍କା ଦେଇ ଆମ କାହ୍ନାକୁ ବଞ୍ଚେଇଛନ୍ତି, ଇଏ ହଉଛନ୍ତି ସେଇ ଭାଇ।
ଭାଇ, ତମେ ମୋ କାହ୍ନାକୁ ବଞ୍ଚେଇ ତମ ପାଖରେ ମତେ ସବୁଦିନ ପାଇଁ ଋଣୀ କରିଦେଲ।
ଆପଣ ନିଶ୍ଚୟ ଅନାଦି ଭାଇ।
ମୋ ନାଁ ଆପଣ ଜାଣିଛନ୍ତି?
ଆଗରୁ ଜାଣିନଥିଲି, ବର୍ତ୍ତମାନ ବୋହୂମାଙ୍କଠୁ ଜାଣିଲି।
ବୋହୁମା? କିଏ ଆପଣଙ୍କର ବୋହୁମା?
ସିଏ ଆପଣଙ୍କ ନଣନ୍ଦ ବର୍ଷା।
ମୋ ବର୍ଷା ବଞ୍ଚିଛି? ମାଳତୀ, ମୋ ବର୍ଷା ବଞ୍ଚିଛି।
ସିଏ ବର୍ତ୍ତମାନ ପଟ୍ଟନାୟକ ବଂଶର ବୋହୂ। ମୁଁ ଆସୁଛି ଭାଉଜ, ଆସୁଛି ଭାଇ।
ଦେଖିଲୁ ମାଳତୀ, ମୋ ଭଉଣୀ ବର୍ଷା ବଞ୍ଚିଛି, ଆଉ ସେ ମତେ ଜେଲରୁ ମୁକୁଳେଇ ଦେଲା ଆଉ ମୋ କାହ୍ନାକୁ ଭଲ କରିଦେଲା। ଆରେ, ଯେତେ ହେଲେ ବି ସେ ମୋ ମା ପେଟର ଭଉଣୀ।
ମୁଁ ଜାଣିଛି ଭାଇ, ତମେ ମୋ ଉପରେ ରାଗିଛ, ହେଲେ ଲକ୍ଷ୍ମଣ
କିଏ ତ ଭାଇ?
ମୁଁ ତମ କଥାକୁ ଅମାନ୍ୟ କଲି ଭାଇ।
ତୋ ଭାଇ ତୋ ପାଇଁ ସେଇଦିନ ମରିଯାଇଥିଲା, ଯୋଉଦିନ ତୁ ତୋ ଭାଉଜ ଉପରେ ଖରାପ ପାପ ଆଖି ପକେଇ।
ମୁଁ ମାନୁଛି ଭାଇ, ତମ ଆଖିରେ ମୁଁ ଭୁଲ କରିଛି। ହେଲେ ତେନା ମଉସାଙ୍କଠୁ ସବୁ କଥା ଶୁଣି ସାରିଲା
କଣ ଦେଖିବାକୁ ଆସିଛୁ ଏଠି? କେମିତି ତୋ ବଡ ଭାଇ ଜେଲରୁ ବଦନାମ ହୋଇ ଏଠି ମୁହଁ ଲୁଚାଇ ବାଟ ଚାଲୁଛି, କଣ ଏହା ଦେଖିବାକୁ ଆସିଛୁ? କଣ ତୋ ପୁତୁରା କେମିତି ଅନ୍ଧ ହୋଇ ଯନ୍ତ୍ରଣାରେ ଛଟପଟ ହଉଛି, କଣ ଏହା ଦେଖିବାକୁ ଆସିଛୁ?
ଭାଇ, ମୋ କାହ୍ନା ଅନ୍ଧ ହେଇଯାଇଛି।
ସବୁଦିନ ପାଇଁ ଅନ୍ଧ ହେଇଯାଇଛି।
ଦେଖିପାରୁନି କାକା, ମୁଁ ଅନ୍ଧ ହେଇଯାଇଛି।
କାହ୍ନା, ନାଇଁ। ତୁ ପୁଣି ଆମ ସମସ୍ତଙ୍କୁ ଦେଖିପାରିବୁ। ଆରେ, ମୁଁ ତୋ ଆଖି ଅପରେସନ କରିବି, ତତେ ମୁଁ ଭଲ କରିବି। ତମେ କଟକ ବଡ ମେଡିକାଲ ଯାଅ, ମୋ କାହ୍ନାକୁ ଅପରେସନ କରିବା ପାଇଁ ଆଡମିସନ କର। ଯେତେ ଟଙ୍କା ଖର୍ଚ୍ଚ ହେଲେ ବି ତମେ ଚିନ୍ତା କରନି ଭାଇ। ଏଇ ନିଅ ସେ ଟଙ୍କା।
ଆରେ, ଦରକାର ନାହିଁ ମୋ। ମୋ ପୁଅ କାହ୍ନା ସାରା ଜୀବନ ପଛେ ଅନ୍ଧ ହେଇ ରହିଯିବ, ହେଲେ ତୋର ଏ ପାପ ଟଙ୍କାରେ ମୁଁ ତାର ଆଖି ଭଲ କରିବାକୁ ଚାହେଁ ନା। ଆରେ, ଠିଆ ହେଇଛୁ କାହିଁକି? ଏଠାରୁ ଚାଲିଯା, ଚାଲିଯା କହୁଛି। ତୁ ତୋ ମୁହଁ ଦେଖିବା।
ଚାହେଁ ନା। ବାହାର ଏଠୁ, ବାହାରକୁ।
ସେ ଶଳା ଇନ୍ସପେକ୍ଟର ସତ୍ୟଜିତ ପଟ୍ଟନାୟକଟା ମୋ ପିଛା ଛାଡୁନି। ମୋର ସବୁ ମାଲ ଗୁଡାକ ସିଜ୍ କରି ମୋର ବାରମ୍ବାର ଲସ୍ କରି ଚାଲି। ଶଳାକୁ ଆଜି କେବେ ବି ଛାଡ଼ିବିନି, କେବେ ନୁହେଁ।
Hi darling.
ଥିଲା ସମୟରେ ମୋତେ ରିଲାକ୍ସ କରିବା ପାଇଁ ତମେ ଠିକ ସମୟରେ ଚାଲି ଆସ। I love you, sweetheart. I love you. Come on. Mohan Das, ଦେଖ ଦେଖ ଦେଖ, ତୋ ମାଇକିନାଟା କିନ୍ତୁ ମନ ଭରି ରୋମାନ୍ସ କରୁଛି, ରୋମାନ୍ସ।
ତତେ ଫଲୋ କରି ଆସିନଥିଲେ ତୋ ଭଳି ଜଣେ ସତୀ ସାବିତ୍ରୀର ଅସଲ ଚେହେରା ଦେଖିଥାନ୍ତି କେମିତି? ତତେ ଆଜି ମୁଁ
Be careful, କାରଣ ଏଇଟା ତୋ ଘର ନୁହଁ, ଏଇଟା ହଉଛି ଏ ଶିବା ସାମନ୍ତର ପ୍ଲାଟ।
ସୁରଭିକୁ ଯଦି, ଶିବା ସାମନ୍ତକୁ ଯଦି ଭଲ ପାଉଥିଲୁ, ତାହେଲେ ମୋ ସହିତ ସେ ଶଙ୍ଖା ସିନ୍ଦୁର ଖେଳ ଖେଳୁଥିଲୁ କାହିଁକି?
କେବଳ ପ୍ରତିଶୋଧ ନବା ପାଇଁ। ହଁ, ପ୍ରତିଶୋଧ। ତମେ ଯେମିତି ମୋ ଲାଇଫକୁ ହାତ କରି ମୋ ଲାଇଫଟାକୁ ସ୍ପଏଲ କରିଦେଇଛ, ଠିକ ସେମିତି ମୁଁ ତମ ପରିବାରଟାକୁ ପୁରା ଛାରଖାର କରିଦେଇଛି। ମୁଁ ଚକ୍ରାନ୍ତ କରି ତମ ଭାଇକୁ ଜେଲକୁ ପଠେଇ ଦେଇଛି। ମୁଁ ତମ ପୁତୁରା କାହ୍ନାକୁ ବିଷ ଦେଇଛି। ଆଉ ମୁଁ ଚକ୍ରାନ୍ତ କରି ତମ ପରିବାରଟାକୁ ଘରୁ ବିଦା କରିଦେଇଛି। ଆଉ ବାକି ରହିଛ ତମେ। ତମକୁ ବି ଡିଭୋର୍ସ କରିବା ପାଇଁ ମୁଁ ଓକିଲ ପରାମର୍ଶ କରି ସାଙ୍ଗରେ କୋର୍ଟ ପେପରଟା ନେଇ।
ତୁ ମୋ ସର୍ବନାଶ କରିଛୁ। ମୁଁ ଆଜି ତତେ ଛାଡ଼ିବିନି। ମୁଁ ତୋ ତଣ୍ଟି ଚିପି ଶେଷ କରିଦେବି। ହଁ, ମୁଁ ତୋ ତଣ୍ଟି ଚିପି ଶେଷ କରିଦେବି।
ମୋହନ ଦାସ, ସୁରଭିର ଏକ୍ସ ହଜବ୍ୟାଣ୍ଡ ଦୃଷ୍ଟିରୁ ଭଲରେ କହୁଛି, ଏଠୁ ପଳେଇ ଯା, ତା ନହେଲେ ଏ ଶିବା ସାମନ୍ତର ଭୟଙ୍କର ରୂପଟା ଦେଖାଇବି। Get out! I said get out from here. Get out!
ଠିକ ଅଛି, ଆଜି ମୁଁ ଏଠୁ ଚାଲି ଯାଉଛି, କିନ୍ତୁ ଯିବା ପୂର୍ବରୁ ମୁଁ ତମକୁ ୱାର୍ଣ୍ଣିଂ ଦେଇ ଯାଉଛି। ମୋ ଭାଇ, ଭାଉଜ, ପୁତୁରାକୁ ଯଦି ନ ପାଏ, ତାହେଲେ ମୁଁ ତମ କାହାରିକୁ ଛାଡ଼ିବିନି। Mind it.
No tradition, nothing yet. ଜାନି, ତମ ହାତରୁ ସିନ୍ଦୁର ପିନ୍ଧିବା ପାଇଁ ମୁଁ ଆଜି ତମ ପାଖକୁ ସିନ୍ଦୁର ଧରି ଆସିଛି। ଏଇ ନିଅ, ଏଇ ସିନ୍ଦୁର ତମେ ମତେ ପିନ୍ଧାଇ ଦେଇ ଆଜିଠାରୁ ତମେ ଭାବରେ ଗ୍ରହଣ କର।
ତା ମାନେ ତମେ କହୁଛ ମୋ ଶଙ୍ଖା ସିନ୍ଦୁର ପିନ୍ଧି ତମେ ଆଜିଠୁ ମୋ ସ୍ତ୍ରୀ ହବ?
କେହି?
ଆରେ କିଏ ସେ ସିନ୍ଦୁର? ସିନ୍ଦୁର ପିନ୍ଧିଲା ତମେ ଆଜି କନ୍ୟା ବେଶରେ ବହୁତ ସୁନ୍ଦର ଦେଖାଯାଉଛ।
ଆଚ୍ଛା।
ମୁଁ ତୋର ସେ ସିନ୍ଦୁରକୁ ପୋଛି ଦେବି। Yes, myself Shiva. कोई बोले तो शंकर शंभू, लेकिन शिवा କହିଲା शैतान। आग जलाता है, पानी डुबाता है, लेकिन शिवा सामंत तड़पाता है, तड़पाता।
ଠିକ ଅଛି, ଠିକ ଅଛି ଶିବା, ମୁଁ ବର୍ତ୍ତମାନ ଏଠୁ ଚାଲି ଯାଉଛି। ହେଲେ ଗଲାବେଳେ ତୋତେ ଗୋଟାଏ କଥା କହିଯାଉଛି, ମନେ ରଖ। ମୁଁ ଯୋଉ ନାରୀଙ୍କୁ
ଶିବ, କାହିଁକି ତୁ ମୋ ବାପାଙ୍କୁ ମାରିଦେଲୁ? କାହିଁକି ତୁ ଗୋଟେ ଗୁଣ୍ଡା ବଦମାସ ସ୍ମଗଲର ସଜେଇଦେଲୁ? ମୁଁ ତତେ ଆଜି ଛାଡ଼ିବିନି ହାରାମଜାଦା।
ଆବେ, ଯୋଉ ଭୁଜାଲି ମୁଁ ତୋ ହାତରେ ଦିନେ ଧରେଇଥିଲି, ଏଇ ଭୁଜାଲି ଧରି ମତେ ଧମକ ଦଉଛୁ? ଧମକ!
ମତେ ଡରି ମୁଁ ଏଠାରୁ ପଳାଇ ଯିବାକୁ ଆସିନି ଶିବା ସାମ, ମୁଁ ଆସିଛି ତୋ ଲାଶ ନେବା ପାଇଁ, ଲାଶ।
ଓ।
ବାପା, ତୁମ ମର୍ଡରର ପ୍ରତିଶୋଧ ମୁଁ ନେଇପାରିଲିନି ବାପା। ମତେ କ୍ଷମା କରିଦିଅ ବାପା।
ଏ ଶିବା ସାମନ୍ତ ସାମ୍ନାରେ ଯିଏ କଥା କହିବାକୁ ଚେଷ୍ଟା କରିବ, ତାର ଅବସ୍ଥା ଠିକ ଏଇଭଳି ହବ, ଏଇଭଳି ହବ।
ସାର୍, ମତେ ବଞ୍ଚାନ୍ତୁ ସାର୍। ସାର୍, ସେ ଶଳା ପୋଲିସଟା ମୋ ପଛରେ ଫଲୋ କରୁଛି ସାର୍। ସେ କେତେବେଳେ ସେ ଧରି ପକେଇବ, ଫୁଲ ନାଦି ଦବ ସାର୍। ଇଏ ସାର୍, ଏଇଟା କଣ ମରିଗଲା ନା କଣ?
ମରିନି, ମୁଁ ତାକୁ ମାରିଦେଲି।
ଇଏ ମାରିଦେଲେ ଭଲ କଲେ ସାର୍। ଇଏ ସାର୍, ଯାହା ଯାହା ଉପରେ ସବୁ ଡାଉଟ ହଉଛି, ଇଏ ଶଳାକୁ ନାଦି ଦିଅନ୍ତୁ।
ତମେ ଠିକ କହିଛ ମହାନ୍ତି, ଯାହା ଉପରେ ମୋର ସନ୍ଦେହ ଆସିବ ତାକୁ ମୁଁ ଏମିତି ଗୁଳି କରି ମାରିଦେବି।
ହେଲେ ସାର୍, ଇଏ ଆପରେ କାହା ପାଳି କି?
ତାପରେ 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 ତମ ପାଳି।
ସାର୍, ମତେ ମାରନ୍ତୁନି ସାର୍। ଏ ସାର୍, ମୋ ଜୀବନ ଥିଲା ଯାକ ପଛକ ଆପଣଙ୍କ ସେବା କରିବି। ଏ ହେଲେ ମତେ ନାଦନ୍ତୁନି ସାର୍। ସାର୍, ଯଦି ଡାଉଟ ହଉଛି, ଏ କିଛି ଟଙ୍କା ଦେଇଦିଅନ୍ତୁ, ମୁଁ ଆଗେ ନେଇ ସହର ଛାଡ଼ିକି ପଳେଇବି, ଆଉ ଆସିବିନି। ହଁ, ଦେଇଦିଅନ୍ତୁ କହୁଛନ୍ତି କଣ?
କେତେ ନବ?
ଦେଇଦିଅନ୍ତୁ ଏ ମୋଟା ଆକାରରେ ଟିକେ।
ଏଇ ନେ। ଏ ଶିବ ସାମନ୍ତକୁ ଯେ ବେଇମାନି କରେ, ସେ ତା ଶବ ଉପରେ ଠିଆ ହୋଇ କହେ, "ମୁଁ ଶିବ।" कोई बोले तो शंकर शंभू, लेकिन शिवा କହିଲା ଶୈତାନ। आग जलाता है, पानी डुबाता है, लेकिन ये शिवा सामंत तड़पाता है, आता है, आता है।
ମୋ ପାଇଁ ମୋ କାହ୍ନା ଭଲ ହେଇଗଲା, ମୋ ପାଇଁ ମୋ ଭାଇ ଜେଲରୁ ଫେରି ଆସିଲେ। ଆଉ କିଛି ମାଗୁନି ଠାକୁରେ, ମୁଁ ଖାଲି ଏତିକି ଗୁହାରି କରୁଛି, ସେମାନଙ୍କୁ ଭଲରେ ରଖିଥାଅ, ସେମାନେ ଖୁସିରେ ରୁହନ୍ତୁ। ଆଉ କିଛି ଦରକାର ନାହିଁ, କିଛି ବି ଦରକାର ନାହିଁ ମୋର।
ତୋର ସେଇ ସୁଖ ଶାନ୍ତିକୁ ପଛରେ ପକେଇ ମୋ ସାଥିରେ ଚାଲ।
ତମ ସାଥିରେ ଯିବି? କିଏ?
ମୁଁ ଗୋଟେ ଗୁଣ୍ଡା, ଗୋଟେ ବଦମାସ, ଗୋଟେ ଶୈତାନ। ଆଜି ତତେ ମୁଁ ଶିବା ସାମନ୍ତ ପାଖକୁ ନେଇଯିବି।
ଦେଖନ୍ତୁ, ଆପଣ ସେମିତି କରନ୍ତୁନି। ମୁଁ ଗୋଟେ ବିବାହିତା ନାରୀ, ହିନ୍ଦୁ ଘରର ନାରୀ ମୁଁ। ଆପଣ ସେମିତି ସର୍ବନାଶ ମୋର କରନ୍ତୁନି। ମତେ ଆପଣ କୁଆଡ଼େ ନିଅନ୍ତୁନି।